ଇକୋନୋମିକ୍ ସର୍ଭେ ରିପୋର୍ଟଟା 440 ପୃଷ୍ଠା ସମ୍ବଳିତ ରିପୋର୍ଟଟା ଏବଂ ସେଥିରେ 1000ଟା ଟେବୁଲ୍ ଥିବ, 500 ଗ୍ରାଫ୍ ଥିବ। କେତେ ଦେଶ ସାରା ବିଭିନ୍ନ ବିଷୟକୁ ଉଲ୍ଲେଖ କରିକରି ଇଏ ସର୍ବେକ୍ଷଣ ରିପୋର୍ଟଟା ପ୍ରସ୍ତୁତ ହେଇଛି। ମୋତେ ଲାଗୁଛି ସର୍ବେକ୍ଷଣ ରିପୋର୍ଟ ଉପସ୍ଥାପନା ହଉ ହଉ ବିଜୁ ଜନତା ଦଳର ପ୍ରତିକ୍ରିୟା ପଳେଇ ଆସିଲା। ସର୍ବେକ୍ଷଣ ରିପୋର୍ଟଟାକୁ ପଢ଼ିଥିବେ ମୋତେ ଲାଗୁନାହିଁ। ଆଉ 2 ମିନିଟ୍ ଭିତରେ 440 ପେଜ୍ ପଢ଼ିବାରଟା ଆଦୌ ସମ୍ଭବପର ନୁହଁ, ଏକ। ଦ୍ୱିତୀୟରେ ମାର୍ଚ୍ଚ ଏପ୍ରିଲ 2020 ଠାରୁ ଆରମ୍ଭ କରି ପ୍ରାୟ 2 ବର୍ଷ ହେଇଗଲା, କରୋନା 1, କରୋନା 2, କରୋନା 3 ଭିତରେ ଆମେ ଗତି କରୁଛୁ। ସାରା ପୃଥିବୀର ଅର୍ଥନୀତି ପ୍ରଭାବିତ ହେଲା। ସେ କ୍ରମରେ ଭାରତବର୍ଷର ଅର୍ଥନୀତି ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ ହେବା କଥା। କିନ୍ତୁ ଧନ୍ୟବାଦ ଦେବା କଥା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାରକୁ ଯେ 135 କୋଟି ଜନସଂଖ୍ୟା ବିଶିଷ୍ଟ ଦେଶକୁ ସମ୍ଭାଳିଲେ। ଗରିବ ଲୋକ ତାର ଚୁଲି କେମିତି ଜଳିବ, ତା ପାଖରେ ଦୁଇ ପଇସା କେମିତି ପହଞ୍ଚିବ, ଜନଧନ ଯୋଜନାରେ ଅନଲାଇନ୍ ଟ୍ରାନ୍ସଫର୍ ଠାରୁ ଆରମ୍ଭ କରିକରି ଯେଉଁମାନେ ଗରିବ ଲୋକ 90 କୋଟି ଲୋକଙ୍କୁ ପ୍ରାୟ 18 ମାସ ପର୍ଯ୍ୟନ୍ତ ଚାଉଳ, ଡାଲି ଏବଂ ଇନ୍ଧନ ଯୋଗାଇ ଦେବା ପର୍ଯ୍ୟନ୍ତ ଯେଉଁ କାମ କଲେ ଏବଂ ତାର ସାଙ୍ଗେ ସାଙ୍ଗେ ଘରେ ଚୁଲି ଜଳିବାର ସାଙ୍ଗରେ ସାଙ୍ଗରେ ଦୁଇ ପଇସା ଦୁଇ ମୁଠା ଖାଇବାକୁ ମିଳିବାର ସାଙ୍ଗରେ ସାଙ୍ଗରେ ଯେଉଁମାନେ ସଂକ୍ରମିତ ହେଲେ ସେମାନଙ୍କର 150 କୋଟି ଟୀକାକରଣ ସମାପ୍ତ ହେଇଗଲାଣି ଭାରତବର୍ଷରେ। ଆମ ପାଖରେ ଅକ୍ସିଜେନ୍ ସିଲିଣ୍ଡରଟେ ମଧ୍ୟ ନଥିଲା। ଅକ୍ସିଜେନ୍ ସିଲିଣ୍ଡର ଅଭାବ କାରଣରୁ ମଧ୍ୟ କେତେ ଲୋକଙ୍କର ମୃତ୍ୟୁବରଣ ହେଲା। ଆଜି ଏମିତି ଜାଗା ନାହିଁ ଯେଉଁ ଜାଗାରେ ଅକ୍ସିଜେନ୍ ସିଲିଣ୍ଡର ନାହିଁ, ICU ନାହିଁ, ଭେଣ୍ଟିଲେଟର ନାହିଁ। ତେଣୁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ତିଆରି କରିବା, ଲୋକଙ୍କ ପାଖରେ ଚାଷୀଠାରୁ ଆରମ୍ଭ କରି ଶ୍ରମିକମାନଙ୍କ ପାଖରେ ଅନଲାଇନରେ ପଇସା ପହଞ୍ଚେଇବା, କୃଷି ସମ୍ମାନ ନିଧି ଯୋଜନା କୁହନ୍ତୁ କି ଶ୍ରମିକମାନଙ୍କ ପାଖରେ ପହଞ୍ଚନ୍ତୁ। ତେଣୁ ଏସବୁ ପରିସ୍ଥିତି ସତ୍ତ୍ୱେ ଯେଉଁ 9.2 ଟାର୍ଗେଟ୍ ରଖିଥିଲୁ ଆମେ, ସେଥିରେ ମୋଟାମୋଟି 8 to 8.5 ଅଭିବୃଦ୍ଧିଟା ଉଲ୍ଲେଖ ରହିଛି ଇଏ ସର୍ବେକ୍ଷଣ ରିପୋର୍ଟରେ। ଏବଂ ବର୍ଷେ ପୁରି ନାହିଁ, ଆହୁରି କିଛି ମାସ ବାକି ଅଛି। 9 ମାସର ମୋଟାମୋଟି ଏଇଟା ଆକଳନଟା ଏଇଟା। ସେ ଭିତରେ ଯେଉଁ ଆକଳନ ହେଇଛି, ଏ ପେଣ୍ଡାମିକ୍ ସତ୍ତ୍ୱେ ମଧ୍ୟ କୃଷିରେ ଆମର ପାଖାପାଖି 4% ଅଭିବୃଦ୍ଧି ହେଇଛି, ଶିଳ୍ପରେ ମଧ୍ୟ 10% ପାଖାପାଖି ଅଭିବୃଦ୍ଧି ହେଇଛି, ସେବା କ୍ଷେତ୍ରରେ ମଧ୍ୟ ଆମର ଅଭିବୃଦ୍ଧି ହେଇଛି। ଯେଉଁ ସମୟରେ ପୃଥିବୀର ଅନ୍ୟ କୌଣସି ଦେଶ ବିପରୀତ ପରିସ୍ଥିତିରେ ନିଜକୁ ସମ୍ଭାଳି ପାରିଲେ ନାହିଁ, ଆଣ୍ଠୁଇ ପଡ଼ିଲେ, ସେ ସମୟରେ ଧନ୍ୟବାଦ ଦେବା କଥା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାରକୁ, ବିପରୀତ ପରିସ୍ଥିତିରେ ଏବଂ 135 କୋଟି ଜନସଂଖ୍ୟା ବିଶିଷ୍ଟ ଦେଶରେ ଲୋକଙ୍କର ଧନ ରକ୍ଷା କରିବା, ଲୋକଙ୍କର ଜୀବନ ରକ୍ଷା କରିବା ଏବଂ ବିପରୀତ ପରିସ୍ଥିତିରେ ଅର୍ଥନୀତିଟାକୁ ମେଣ୍ଟେନ୍ କରିବା ଏବଂ ମୋଟାମୋଟି ଲକ୍ଷ୍ୟ ପ୍ରାପ୍ତିର ପାଖରେ ପହଞ୍ଚିବାଟା ବହୁତ କଠିନ କାମ ଥିଲା। ତେଣୁ ଯେଉଁମାନେ ବିଜୁ ଜନତା ଦଳର କହୁଛନ୍ତି ଏବେ ତ ରିପୋର୍ଟଟା ଉପସ୍ଥାପନା ହେଇଛି, ଆଉ ଭଲ କରି ପଢ଼ନ୍ତୁ ଏବଂ ଏଥିରେ ବିତର୍କରେ ଭାଗ ନେବା ପାଇଁ ଆସନ୍ତୁ, ଏ ରିପୋର୍ଟଟାକୁ ଭୁଲ ପ୍ରମାଣିତ କରନ୍ତୁ, ସେମାନେ ଭୁଲ ପ୍ରମାଣିତ କରିବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କୁ ବହୁତ ବହୁତ ଶୁଭକାମନା। ଆମେ ପ୍ରସ୍ତୁତ ଅଛୁ ଯେ 2 ବର୍ଷ କରୋନା ପେଣ୍ଡାମିକ୍ ଭିତରେ ଅନ୍ୟ ଦେଶର ଅର୍ଥନୀତି କେମିତି ଭୁଷୁଡ଼ି ପଡ଼ିଲା ଏବଂ ଆଣ୍ଠୁଇ ପଡ଼ିଲେ, ଆମର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କେମିତି ଆମେ ସମ୍ଭାଳିଲୁ ଏବଂ ଲୋକଙ୍କର ଧନ ଜୀବନ ରକ୍ଷା କଲୁ ଏବଂ ଅଭିବୃଦ୍ଧିକୁ ମଧ୍ୟ ମେଣ୍ଟେନ୍ କଲୁ, ଆମେ ଆମର ତଥ୍ୟ ରଖିବୁ।